ନିବେଦନ କରୁଛୁ ଶିକ୍ଷକ ଅଶୋକ କୁମାର ନାୟକ ମହୋଦୟଙ୍କୁ। ଏକ ସୁନ୍ଦର ଶ୍ରଦ୍ଧାଞ୍ଜଳି ସଙ୍ଗୀତ ରଚନା କରିଛନ୍ତି ଗଙ୍ଗାଧର ପାଇକରାୟ ଉଦ୍ଦେଶ୍ୟରେ। ଅନୁରୋଧ କରିବୁ ତାଙ୍କୁ ସେ ଶ୍ରଦ୍ଧାଞ୍ଜଳି ସଙ୍ଗୀତକୁ ପରିବେଷଣ କରିବା ପାଇଁ। ଶିକ୍ଷକ ଅଶୋକ କୁମାର ନାୟକ ମହୋଦୟ।
ସଭା ଆଜି ଅନ୍ତିମ ପର୍ଯ୍ୟାୟରେ। ଏହି ପବିତ୍ର ଦିନରେ, ଆଜି ଗହ୍ମାପୁନେଇ ବଳଭଦ୍ରଙ୍କ ଜନ୍ମଦିନରେ ଆମ ଏଇ ଗାଁର ସଂଗ୍ରାମୀ ପୁରୁଷଙ୍କ ବିଷୟରେ ଦୁଇ ପଦ ବାର୍ତ୍ତା ରଖିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ଆଜି ଦିନକୁ ନିଜକୁ ଧନ୍ୟ ମନେ କରୁଛି। କି ସୁନ୍ଦର, କି ଆନନ୍ଦମୟ ଲାଗେ ଏ ଉତ୍ସବ ଆଜି। ମହାସଂଗ୍ରାମୀ ସେ ଗଙ୍ଗାଧର ବାବୁ, ଶୋଭେ ତାଙ୍କ କୀର୍ତ୍ତିରାଜି, ଶୋଭେ ତାଙ୍କ କୀର୍ତ୍ତିରାଜି। ସୁଯୋଗ୍ୟ ସନ୍ତାନ ପବିତ୍ର ମାଟିର, ସାର୍ଥକ କରିଛ ନାମ। କୃଷକ ନେତାରେ ସୁପ୍ରସିଦ୍ଧ ହେଲ, ବାମପନ୍ଥୀ ତୁମ କାମ, ବାମପନ୍ଥୀ ତୁମ କାମ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଥିଲା ତାଙ୍କ ମହାନ ପ୍ରଗତି। ଯୋଗ ଦେଇଥିଲେ ଆନ୍ଦୋଳନେ ସେ ତ ପାଠ ପଢ଼ା ଛାଡ଼ି ନୀତି, ପାଠ ପଢ଼ା ଛାଡ଼ି ନୀତି। ଶୋଷଣ ମୁକ୍ତ ଶିକ୍ଷିତ ସମାଜ ଦେଖିବା ତାଙ୍କର ସ୍ୱପ୍ନ। ଜୀବନକୁ ପଣ କରି ତୋଳିଥିଲେ, ବୁଝିଲା ତାଙ୍କର ମନ, ବୁଝିଲା ତାଙ୍କର ମନ। ଯୋଗ୍ୟ ପିତା ତାଙ୍କ ଅଟନ୍ତି ଆମର ରାଜୀବ ପାଇକରାୟ। ରତ୍ନଗର୍ଭା ତାଙ୍କ ମାତା ହୋଇଛନ୍ତି, ଜନମ ଦେଇଣ ବୀର, ଜନମ ଦେଇଣ ବୀର। ଧୋତି ସାର୍ଟ ପିନ୍ଧି ଝୁଲା ମୁଣି ଧରି ବୁଲୁଥିଲେ ଗାଁ ଗାଁ। ତାଙ୍କରି ଅଭାବେ ଲାଗୁଛି ଆମକୁ ଗାଁ ଖାଲି ଖାଁ ଖାଁ, ଗାଁ ଖାଲି ଖାଁ ଖାଁ। ଦରଦୀ ବନ୍ଧୁରେ କାନ୍ଦୁଥିଲା ତୁମ ସକଳ ଜନତା ପାଇଁ। ନିତ୍ୟଧାମ ଛାଡ଼ି ଓହ୍ଲାଇ ଆସନ୍ତୁ, ପ୍ରଣାମ କରୁଛି ସାଇ, ପ୍ରଣାମ କରୁଛି ସାଇ। ଆଜିର ଦିନରେ ଇହଧାମ ଛାଡ଼ି ଯାଇଛ ତ ନିତ୍ୟପୁର, ଯାଇଛ ତ ନିତ୍ୟପୁର। ଚାରିଥର ଥିଲ ଆମ ବିଧାୟକ, ତୁମେ ସଂଗ୍ରାମୀ ବୀର, ତୁମେ ସଂଗ୍ରାମୀ ବୀର। କାହିଁକି କେଜାଣି ମନ ହୁଏ ଆଜି ତୁମ ପାଇଁ ବ୍ୟାକୁଳିତ। ଆଶୀର୍ବାଦ କର ଅମର ପୁରୁଷ ବୀର ଜନମନ୍ତୁ ସତ। ଗ୍ରାମବାସୀ ମେଳେ।
ବହୁତ ବହୁତ ଧନ୍ୟବାଦ ଅଶୋକ କୁମାର ନାୟକ ମହୋଦୟ, ସୁନ୍ଦର ଭାବରେ କବିତା ପରିବେଷଣ କରିଛନ୍ତି।